ଆସେ ଯେ ସବୁ ବେକାର ଅନାବଶ୍ୟକ ଲାଗେ।
କଣ?
ସ୍କ୍ରିପ୍ଟ ଦେଖନ୍ତୁ, ସ୍କ୍ରିପ୍ଟ।
ଓ, ସ୍କ୍ରିପ୍ଟ ଦେଖିବି।
ସ୍କ୍ରିପ୍ଟ।
ଦେଖୁଛି, କର।
ଧୂସର ହେଇଯାଏ ସଂକଳ୍ପ ଆଉ ଚିନ୍ତା ଶକ୍ତି। ବାସ୍ ବାସ୍, ଖଣ୍ଡ ଖଣ୍ଡ କାଚ ଖଣ୍ଡ। ତମେ ଶୁଣୁଛ? ବହୁତ ଭଲ ଲାଗେ। ସୂକ୍ଷ୍ମ କାଚ ଭଳି କୋମଳ ବାସନ ଖୁବ ମେଞ୍ଚେ, ଆଉ ତାପରେ ଛାନ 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 ଛାନ।
ଆରେ ବାह, ଭେରି ଗୁଡ ଶ୍ରଦ୍ଧା, କି ଚମତ୍କାର ଅଭିନୟ କରୁଛ। ହଁ, କରିଚାଲ, କରିଚାଲ।
ଆଗକୁ କଣ ଅଛି ଦେଖିଲ?
ଏଇ ଘର ସତରେ।
ହଁ, ଏଇ ଘର ସତରେ ଖୁବ ଦେଖା ତିଆରି ହେଇଛି। ରଞ୍ଜିତ ସବୁ ନିଜେ କଲେ କିମ୍ବା
ଜଣେ ଚାକର ଭାରି ହୁସିଆର।
କାହିଁକି ବାହା ହେଇଯାଉନ?
ଏବେ ନୁହେଁ।
କେମିତି ଯାଉ?
ତମେ ଠିକ ଅନୁମାନ ଲଗେଇ ଦେଇଛ।
ଲଗେଇ ଦେଇଛି।
କଣ?
ଘର ଉପଯୋଗୀ ତମେ। ମାନେ ଆଗକୁ ଟିକେ ଦେଖିଲ, କଣ ଥିଲା ଗୋଟେ ଲେଖନୀ ନା କଣ?
ସେଇ ଲିଖନୀ?
ହଁ।
ତ ଅନ୍ୟ ପ୍ରକାର, ବାହା ବିଷୟରେ।
ହଁ, ସେଇ ଲେଖନୀ ତ ଅନ୍ୟ ପ୍ରକାର ବାହା। ରାଜ।
ହଁ।
ଏବେ ସ୍କ୍ରିପ୍ଟ ଦେଖୁଥିବ।
ହଁ, ଦେଖୁଛି ତ।
ନା, ମୁଁ ତମକୁ କଣ ପଚାରୁଛି।
କଣ କହୁନ?
ରାଜ।
ସେଇଆ ତ ଦେଖୁଛି।
କଣ ମୁଁ ବି ବାହା ହେବା ଝିଅ ନୁହେଁ କି?
ଏଭଳି ବାଜେ ପ୍ରଶ୍ନ କାହିଁକି? ଶ୍ରଦ୍ଧା, ଆସ, ଏଇଠି ଆସ, ଏଇଠି ବସ। Shraddha, I am not a theatre man, କିନ୍ତୁ ମୁଁ ଏତିକି ଜାଣେ ଯେ ଆମର ଏଇ ଯୋଉ ରାଇଟର ଶ୍ରୀ ସୁରେନ୍ଦ୍ର ଶର୍ମା, ତାଙ୍କ ଯୋଉ ନାଟକ ଶନିବାର ଦିନ 2ଟା ବେଳେ ଭାରି ଯଥାର୍ଥବାଦୀ ନାଟକ। କିନ୍ତୁ ସେ କହିଥିବା କଥା ଗୁଡ଼ାକ ଯେ ସମସ୍ତଙ୍କ ଉପରେ ଲାଗୁ ହବ ତା ତ ନୁହେଁ। ଶ୍ରଦ୍ଧା, ତମେ ଜଣେ ସମ୍ପୂର୍ଣ୍ଣ ପତ୍ନୀ ଆଉ ପ୍ରେମିକା, ଆଉ ହବାକୁ ଯାଉଥିବା ମୋ ସନ୍ତାନର ମା। କଣ ହେଲା?
ତାହେଲେ ମତେ ଏମିତି ସବୁବେଳେ କାହିଁ ଲାଗୁଛି ମୁଁ ତମକୁ ବାନ୍ଧି ରଖିପାରୁନି ନିଜ ସହିତ?
କିଏ କହିଲା? କିଏ କହିଲା ତମେ ବାନ୍ଧି ରଖି ପାରୁନ? You are a perfect wife ଆଉ ଟିକେ ଇଏ।
ନା ରାଜ, ନା, ମୋ ଠାରେ ଅନେକ ଦୁର୍ଗୁଣ ରହିଛି ଆଉ ତାକୁ କେବଳ ତୁମେ ହିଁ ଦୂର କରିପାରିବ। ମୁଁ ସବୁବେଳେ ସବୁବେଳେ ନିଜ ଭିତରେ ଏକ କଳାକାରକୁ ଦେଖେ, ତା ଯେକୌଣସି ଫର୍ମାଟ ହଉ, ଟିଭି, ଚଳଚ୍ଚିତ୍ର କିମ୍ବା ଥିଏଟର। ବାସ୍ ବାସ୍, ମତେ ଅଭିନୟ କରିବାର ଅଛି ଆଉ ନିଜକୁ ନିଜେ ବ୍ୟକ୍ତ କରିବାକୁ ଚାହେଁ।
କର ନା, କର। ଏଥିପାଇଁ ତ ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବି। ଉଡ଼, ଯେତେ ଉଡ଼ି ପାରିବ ଉଡ଼। କିଏ ରୋକୁଛି ତମକୁ?
ସେଇଆ ତ ବୁଝିପାରୁନି, ମତେ କଣ ରୋକିବାର ଅଛି ଆଉ କାହିଁକି? Please Raj, don't take otherwise. ତମେ ବୁଝିବ ନା ମୁଁ ଯାହା କହିବାକୁ ଚାହୁଁଛି?
ହଁ, କୁହ।
ଯେବେଠୁ ମୁଁ ହୋସ ସମ୍ଭାଳିଲି, ମତେ ଲାଗିଲା ଆକ୍ଟିଂ ହିଁ ମନୀଷା। କିନ୍ତୁ ହଠାତ୍ ଯେବେ ତୁମେ ମୋ ଜୀବନରେ ଆସିଲ, ମତେ ଲାଗିଲା ତୁମେ ହିଁ ମନୀଷା। ଆଉ ମୋର ଗୋଟିଏ ଇଚ୍ଛା ରହିଲା ତୁମ ସହିତ ଚିରଦିନ ପାଇଁ ଯୋଡ଼ି ହେବା ପାଇଁ। ଆଉ ତମେ ଯେବେ ଏକା, ମତେ ଲାଗିଲା ଗୋଟେ ଅସମ୍ପୂର୍ଣ୍ଣତା, ଗୋଟେ ଅସମ୍ପୂର୍ଣ୍ଣତା ଆମ ସମ୍ପର୍କକୁ ଗ୍ରାସି ରହିଛି। ବାସ୍ ବାସ୍, ଏଇ ଅସମ୍ପୂର୍ଣ୍ଣତା ମୋ ଉଡ଼ାଣକୁ ରୋକିଦେଲା। ମତେ ଜଣା ନାହିଁ ରାଜ, ଏଇ ସମ୍ପର୍କ ମୋ ଉଡ଼ାଣ ଉପରେ ପ୍ରଭାବ ପକାଉଥିଲା ନା ଏହା ମୋର କିଛି ଦୁର୍ବଳତା ଥିଲା।
କିନ୍ତୁ ମତେ ଲାଗୁଛି ତମକୁ ଠିକ ଲାଗିଲାନି।
କଣ ଫରକ ପଡୁଛି? କଣ ଫରକ ପଡୁଛି ଯଦି ମୁଁ ଏ ମିଛ ସହିତ ଖୁସିରେ ଅଛି? ଏସବୁ ତ ତମକୁ ସମସ୍ୟା ସୃଷ୍ଟି କରୁଥିବ ନିଶ୍ଚୟ।
ତାହେଲେ ଏତେ ନେଗେଟିଭ ରିଆକ୍ସନ କାଇଁ?
ଆଶ୍ଚର୍ଯ୍ୟ କଥା, ତମେ କହିବ ଅଥଚ ମୁଁ ରିଆକ୍ସନ ବି କରିବିନି।
ଏଇଟା ତ ରିଆକ୍ସନ। ଏହା ହିଁ ସ୍ଥିତି, ଏହା ହିଁ ତମ ବିଚାର ଯାହା ମତେ ରୋକି ଦେଇଛି।
ଶ୍ରଦ୍ଧା, କାହିଁକି ସବୁବେଳେ ସେଇ ଗୋଟିଏ କଥା କହିଚାଲିଛ? ଏପର୍ଯ୍ୟନ୍ତ ମୁଁ ତମର କଣ ଭୁଲ କରିଛି? ଶ୍ରଦ୍ଧା, ମୁଁ ସବୁବେଳେ ତମ ସହିତ ଅଛି।
ଦରକାର ନାହିଁ, ଦରକାର ନାହିଁ ତୁମର ପ୍ରେମ। ତମ ପ୍ରେମ ମତେ ଆହୁରି ଦୁର୍ବଳ କରିଦଉଛି।
ଶ୍ରଦ୍ଧା, ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ଜାଣେ ନା, ଜାଣେ ନା କିଛି। କିନ୍ତୁ ମୁଁ ଏଇ ଦ୍ୱନ୍ଦ୍ୱରୁ ମୁକ୍ତ ହେବାକୁ ଚାହେଁ, ମୁକ୍ତ।
ଶ୍ରଦ୍ଧା, ଆରେ ଆରେ, ଏ ଶ୍ରଦ୍ଧା, ଶ୍ରଦ୍ଧା, ଏମିତି ରାଗ? ଆରେ ଶ୍ରଦ୍ଧା, ମୋ କଥା ଟିକେ ଶୁଣ ନା ପ୍ଲିଜ।
ରାଜ, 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 ରାଜ! ଏଥର ବୋଧେ ମୋ ଶବ୍ଦ ଶୁଣି ପାରିଲେନି। ଯଦି ଶୁଣି ନଥାନ୍ତେ, ତେବେ ନିଶ୍ଚୟ ଫେରି ଆସିଥାନ୍ତେ। ରାଜ! ବୋଧହୁଏ ମୁଁ ତାଙ୍କୁ ଠିକ ଭାବେ ଡାକ ଦେଇପାରିଲିନି। ଡାକ ଦେଇଥାନ୍ତି ବା କିପରି? ମୁଁ ନିଜେ ହିଁ ଏକ ଭଦ୍ରମ ସ୍ୱପ୍ନରେ ବୁଡ଼ି ରହିଥିଲି। ସେଇ ଭଦ୍ରମ ସ୍ୱପ୍ନ ଯାହା ଅପରିପକ୍ୱ ବୟସର ସ୍କେଚ ସଦୃଶ୍ୟ, ପରିପକ୍ୱତା ସେଠି ରଙ୍ଗ ବୋଳେ। ରାଜ, ରାଜ! ନା, ମୋ ଡାକ ତାଙ୍କ ଘରେ ପହଞ୍ଚି ପାରିଲାନି, ପହଞ୍ଚି ପାରିଲାନି। କାହିଁକି, କାହିଁକି ବ୍ୟକ୍ତିଗତ ଏତେ ମୋ ଉପରେ ହାବି ହେଇଯାଉଛି ଯେ ମୋ ଅସ୍ତିତ୍ୱ ହିଁ ମତେ ଧୂଳିବ ଦେଖାଯାଉଛି? କାହିଁକି? ବୋଧହୁଏ ନା, ନା, ଏ ଧୂଳି।